ମଙ୍ଗଳବାର ସକାଳ 11 ଘଣ୍ଟା ସମୟରେ ବାଉଁଶୁଣୀ ଗୁନ୍ଦୁଳିଆ ରାସ୍ତାର ଟାଲୁପାଲି ରେଲୱେ ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ବିନୁ ପଣ୍ଡାଙ୍କ ଚିକିତ୍ସାଧୀନ ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ଆଜି ସକାଳ 8 ଘଣ୍ଟା ସମୟରେ ବାଉଁଶୁଣୀ ଥାନା ପଞ୍ଚୁପାଲି ଗ୍ରାମର ହରେକୃଷ୍ଣ ଝାଙ୍କର ଓ ଡିମିରିପାଲି ଗ୍ରାମର ବିନୁ ପଣ୍ଡା ଏକ ବାଇକ୍ ଯୋଗେ ଗଛାପଡ଼ାରୁ ବାଉଁଶୁଣୀ ଆଡ଼କୁ ଆସୁଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ବିନୁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଓ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ 108 ଆମ୍ବୁଲାନ୍ସ ଯୋଗେ ସୋନପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା।
ମୋ ନାଁ ମନୋଜ ପଣ୍ଡା।
ଆଜ୍ଞା, ମାନେ ତାଙ୍କର କାଣା ରିଲେଟିଭ୍ ଲାଗବେ?
ତାଙ୍କର ବଡ଼ ଭାଇ ମୁଁ।
ଆଜ୍ଞା, ଆକ୍ସିଡେଣ୍ଟଟା କେମିତି କାଣା ହେଲା?
ଆଜ୍ଞା, ଇଏ ପଞ୍ଚୁପାଲି ଗୋଟେ ବାବୁଲି ବୋଲି ଗୋଟେ ପିଲାଟେ ଡାକି ଯାଇଥିଲା।
ଆଜ୍ଞା।
ସେଆଡ଼ୁ ସେ ଫେରିଲା ବେଳକେ ପଥରିଆ କ୍ଷେତ ଗୋଟେ ଅଛି, ସେନେ ଗୋଟେ ଅଜଣା ବାଇକ୍ଟେ ଆସିକି ତାକୁ ପିଟି ଦେଇକିରି ପଳେଇଲା। ପିଟି ଦେଇକି ପଳେଇଲା ପରେ ଇଏ ଗୋଟେ ଖାଲରେ ପଡ଼ିଗଲା। ଖାଲରେ ପଡ଼ିଲା ପରେ ସେ ତାପରେ ଆମେ ଯାଇକି ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଯାଇକି ଥର ମେଡ଼ିକାଲ ଆଣିଲୁ। ବାଉଁଶୁଣୀ ମେଡ଼ିକାଲରୁ ଆଣିକି ତାପରେ ସେ ରେଫର କରିଦେଲେ ଆମକୁ ସୋନପୁର। ସୋନପୁରରେ ସାର୍ ଆଣିଲା ପରେ ଏଠି ଡକ୍ଟର ମନା କଲେ ଯେ ନାଇଁ, ଡେଥ୍ ହେଇଯାଇଛି ବୋଲି କହିଲେ ଆଉ।
ଠିକ୍।